ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏବେ ମାନେ ବାଜିଲାଣି 2ଟା। ମୁଁ ସକାଳୁ ବ୍ଲଗ୍ଟା ଗୋଟେ ଏଣ୍ଡ କରିଥିବି, ଦେଖିଥିବ। ସେଟାରୁ ଏଇଟା ଆରମ୍ଭ ହେଉଛି ହେଲା। ଏବେ ଯାଉଛି, ମାନେ ମୋତେ ଟିକେ ଭୋକ ଲାଗୁଛି, ତ ମାର୍କେଟ ଟିକେ ଯାଇ କ'ଣ ଟିକେ ନେଇକି ଆସିବା, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ ପାଟିକୁ, ମାନେ ଛଣାଛଣି କ'ଣ ଟିକେ ଦେଖିବା, ନେଇକି ଆସିବା। ତ ଚାଲ ଯିବା, ଗାଡ଼ି କାଢ଼ିବା, ଗାଡ଼ିରେ ଯିବା। ବାଇକ୍ଟା ଏଇଠି ଅଛି, କାଢ଼ିକି ଯିବା। ଏଇଠି ରଖିଛି ସାଇକେଲ, ଫାଷ୍ଟ କାଢ଼ିବା, ତାପରେ ବାଇକ୍ କାଢ଼ିକି ଯିବା। ଖରା ହେଲେ ପ୍ରବଳ ହେଉଛି ଜୋରରେ ବାହାରେ, ପ୍ରବଳ ଭୟଙ୍କର ଖରା ହେଉଛି। ତ ଯିବା ଚାଲ ଗାଡ଼ି କାଢ଼ିକି। ଭାଇ, ମାର୍କେଟ ପହଞ୍ଚିକି କାମ ସରିଯାଇଛି, ତ ଯିବା ହେଲା ଏବେ ଘରକୁ। ସାମାନ କିଛି ନେବାର ଥିଲା, ଦୋକାନ ସାମାନ, ତ ପଳେଇ ଯିବା ଚାଲ। ଏବେ ସନ୍ଧ୍ୟାର 5ଟା ଅଧେ ହେଲାଣି, ଯାଉଛୁ ଟିକେ ବୁଲିବା ପାଇଁ ଗୋଟେ ସାଙ୍ଗ ସହିତ। ତ ଚାଲ ଯିବା ତା ପାଖକୁ, ସାଙ୍ଗ ପାଖକୁ ଯାଇକି ଆଇବା। ଭାଇ, ଏବେ ଆସିକି ଗୋଟେ ପହଞ୍ଚି ଯାଇଛୁ ହେଲା। ପଥର ସ୍କୁଲଟା ଦେଖୁଥିବେ ଏଇଠି। ମୁଁ ମାନେ ସାନବେଳେ ପଢ଼ୁଥିଲି ଏ ସ୍କୁଲରେ ହେଲା। ଗୋଟେ ସାଙ୍ଗକୁ ଜଗିଛୁ ଏବେ, ସେ ଆସିବି କହିଲା, ତା କଲ୍ କରୁଛି, ସେ ଆସିବ ହେଲା। କ'ଣ କାମ ଅଛି ସେ ସରେଇକି ଆସୁଛି। ତ ଯିବା ଟିକେ, ମାନେ କିଛି ତ କାମ ନାହିଁ, ଏମିତି ହିଁ ଦେଖା କରିବା ପାଇଁ ତାକୁ ଆସିଥିଲି, ତ ଦେଖା କରିକି ଯିବା। ଭାଇ, ଏବେ ଏଇଠୁ ଆସି ପହଞ୍ଚି ଯାଇଛୁ ହେଲା ଆଉ ଗୋଟେ ଲୋକେସନ୍ ଆମର ହେଲା। ସେମାନେ ମାନେ ଆସୁଥିଲୁ, ମୁଁ ପୁରା ସ୍ପିଡ଼ରେ ପଳେଇ ଆସିଲି, ତ ଆଗ ହେଇଯାଇଛି, ସେମାନେ ପଛରେ ଅଛନ୍ତି। ଅନ୍ଧାର ହେଲେ ଟିକେ ଟିକେ ହେଲାଣି, ଆରମ୍ଭ ହେଲାଣି ଜଷ୍ଟ ଅନ୍ଧାର ହେବା। ତ ସେମାନଙ୍କର ଅପେକ୍ଷା, ଆସୁଥିବେ, ଆସିଲେ ଆଗକୁ ଆଉ ଟିକେ ଯିବାର ପ୍ଲାନ୍ ଅଛି, ଆଗକୁ ଟିକେ ଯାଇକି ଆସିଲେ ପଳେଇ ଆସିଲେ ବୋଧେ। ତ ଚାଲ ଯିବା। ସେ ଗୋଟେ ଗାଁରେ ଅଛୁ ହେଲା। ଦେଖ, ମୋର ସାଙ୍ଗମାନେ 2 ଜଣ ସେଇଠି ଠିଆ ହେଇକି, ତାଙ୍କୁ କ'ଣ ଦରକାର ଅଛି, ତ ସେଇଠି ଗୋଟେ ଦୋକାନ ଅଛି, ସେଇଠି ମାଗୁଛନ୍ତି ତାଙ୍କେ, ତେଲ ବୋଧେ ପକେଇବେ ଗାଡ଼ିରେ ନାହିଁ। ତ ଜଗିଛୁ ତାଙ୍କର ଏକା ଅପେକ୍ଷା, ସରିଲା ପରେ ଘରକୁ ପଳେଇବା। ଅନ୍ଧାର ହେଲେ ହେଲାଣି, ପ୍ରାୟ ଅନ୍ଧାର ହେଲାଣି, ଘରକୁ ପଳେଇବା ଆମେ। ଏବେ ସାଙ୍ଗମାନଙ୍କ ସହିତ ବୁଲି ବୁଲି ଆସିଲେ ହେଲା। ଏବେ ଗୋଟେ ଅନ୍ଧାର ରାସ୍ତାରେ ଅଛି, ଯୋଉଠିକି ମୋ ଗାଡ଼ିର ତେଲ ସରିଗଲା। ଏବେ କ'ଣ କରିବି ଜାଣିପାରୁନି ମୁଁ। ଗାଡ଼ି ଠିଆ କରିକି ଏଇଠି ଅଛି, ଆଗ ପଛ ଦେଖ କିଏ ନାହାନ୍ତି କୁଆଡ଼େ, ପଛରେ ଆଗରେ କିଏ ନାହାନ୍ତି। ଗାଡ଼ି ରଖିକି ମୁଁ ଏଇଠି ଠିଆ ହେଇଛି। ତ କ'ଣ କରିବି ଜଣାପଡ଼ୁନି କିଛି। ସେ ତ ଭାବୁଛି ଆଗକୁ ଯିବି ବୋଲି, ଗଡ଼େଇ ଗଡ଼େଇ ଗାଡ଼ି ଯିବି। ଏଇଠୁ ପ୍ରାୟ ମୋ ଘର ହବ 4-5 କିଲୋମିଟର ହେଇଯିବ। ତ ଯିବା ଭାବୁଛି। ତେଲ ଟୋଟାଲ ନାହିଁ, ମୁଁ ଚେକ୍ କରିନି, ଗାଡ଼ିର ମିଟର କାମ କରୁନି ହେଲା ନା, ତ ସେଇଠୁ ତେଲ ସରିଯାଇଛି। ଏବେ ଦେଖିବାକୁ ପଡ଼ିବ କ'ଣ କରିବି। ଅନ୍ଧାର ରାତି, କୁଆଡ଼େ କିଏ ନାହାନ୍ତି। ଭାଇ, ଅଧଘଣ୍ଟା ହେଲାଣି ଜଗିଲିଣି ହେଲା ନା, ତ କିଏ ଗୋଟେ ବି ଲୋକ ଏପଟେ ଯିବା ଆସିବା କରୁନାହାନ୍ତି। ତ ଦେଖିବା ପାଇଁ ପଡ଼ିବ କେମିତି କ'ଣ, କାହାକୁ ଲିଫ୍ଟ ମାଗିବି। ଲିଫ୍ଟ ମାଗି ଯାଇ ତେଲ ଆଣିକି ପକେଇଲେ ହିଁ ଏଇଠୁ ଯାଇପାରିବି। ଗାଡ଼ି ବି ଏଇଠି ସୁନସାନ ଜାଗାରେ କେମିତି ଛାଡ଼ିକି ଯିବି, ବଡ଼ ଟେନସନ୍ ଲାଗିଲାଣି ହେଲା। କିଏ ବି ନାହାନ୍ତି, ସେମାନେ ରହିଲେଣି ମୋ ସାଙ୍ଗ ଯାକ ଏଇଠୁ ପୁରା ଗୋଟେ 10 କିଲୋମିଟର ଦୂରରେ। ତ ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ ଗାଡ଼ି ଏବେ ଯାଇ ଗୋଟେ ଆସୁନି, ଅଧଘଣ୍ଟା ହେଲାଣି ଠିଆ ହେଲିଣି। ରାତି ଅନ୍ଧାର, 8ଟା ପାଖାପାଖି ହେଲାଣି। ଭାଇ, କୁଆଡ଼େ କିଏ ଦେଖାଗଲେନି। ଭାବୁଛି ଏବେ ଗଡ଼େଇ ଗଡ଼େଇ ହିଁ ଯିବି ଆଗକୁ, କେତେ ବାଟ ଯାଇପାରୁଛି ଦେଖାଯାଉ। ଗୋଟେ ଯେଉଁ ଛୋଟିଆ ଦୋକାନ ଫୋକାନ ମିଳିଲା କି କାହାର ବାଇକ୍ ଫାଇକ୍ ମିଳିଲା ବୋଲେ ତାକୁ ଟିକେ ହେଲ୍ପ ମାଗିକି ପଳେଇବା, ଗାଡ଼ି ତେଲ ଆଣିକି ପକେଇକି ଫିର ଯିବା। ପ୍ରୋବ୍ଲେମ୍ ହେଉଥିଲା ନା, ମିଟର ବକ୍ସଟା ଚେକ୍ କରି ନଥିବା, ଠିକ୍ ନଥିବାକୁ ଚେକ୍ କରିନଥିଲି ଗାଡ଼ିରେ ତେଲ କେତିକି ଅଛି। ତ ଯିବା, କେତିକି ବାଟ ଯାଇ ହେଉଛି ଦେଖିବା। ତ ଚାଲ, ମୁଁ ଗାଡ଼ି ଗଡ଼େଇବି, ବ୍ଲଗ୍ଟା ଏଠି ବନ୍ଦ କରୁଛି, ଦେଖିବା ତେଲ ଫେଲ ମିଳିଲେ ଦେଖିବା। ଚାଲ ଭାଇ, ମାନେ ପୁରା ଠେଲି ଠେଲି ଆସିଲି ହେଲା ସେଇଠୁ। ଏବେ ଟିକେ ହାର୍ଟବିଟ୍ ଏତେ ଫାଷ୍ଟ ଥିଲା ଯେ କହିବା କଥା ନାହିଁ। ଏବେ ଗୋଟେ ଆଲୁଅ ଜାଗାରେ ପହଞ୍ଚିଲି, ଟିକେ ରିଲାକ୍ସ ଲାଗିଲା ହେଲା। ନା ଗୋଟେ 3 କିଲୋମିଟର ଗାଡ଼ି ଠେଲି ଠେଲି ଆସିଛି। ତ ଏପଟେ ଗୋଟେ ଘାଟି ହେଲେ ଉଠିଲି, ଏଇଠି ଆସିକି ଟିକେ ଠିଆ ହେଇଛି। ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଥିଲେ ଭଲ କଥା, ପେଟ୍ରୋଲ ଟାଙ୍କି ତ ନାହିଁ। ପେଟ୍ରୋଲ ଫେଟ୍ରୋଲ ଗୋଟେ ମିଳିଯିବ ବୋଲେ ଭଲ କଥା ହେଲା। ଦେଖ, ଏ ଜାଗାରେ ଆସିକି ଠିଆ ହେଇଛି, ଏଇଠି ଗାଡ଼ି ଠିଆ କରୁଛି। ଆଗକୁ ଚାଲି ଚାଲି ଯିବା, ଆଗକୁ ପୁରା ଅନ୍ଧାର ଅଛି ଆହୁରି। ଏଇଟା ଟିକେ ଆଲୁଅ ହେଲା, ଠିଆ ହେଲି, ଗାଡ଼ି ଠେଲି ଠେଲି ଯିବା ଆଗକୁ। ଆଗକୁ ଏଇଠୁ ଆହୁରି ଗୋଟେ 700 ମିଟର ପରେ ଯାଇକି ମେଇନ୍ ରୋଡ଼ ବାହାରିବ ହେଲା। ସେଇଠୁ ଗଲା ପରେ ହିଁ ଜଣା ପଡ଼ିବ। ଗାଡ଼ି ଠେଲି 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 ଯିବା ଆରମ୍ଭ କରିବା। ତ ଚାଲ। କେତେ ହେଲା ମଉସା? ହଁ, 115, 115। ତ ଚାଲ ଭାଇ, ଗୋଟେ ତେଲ ଦୋକାନ ମିଳିଲା, ପେଟ୍ରୋଲ ଦୋକାନ, ପକେଇକି ଯିବା ଏଇଠୁ। ଗୋଟେ ସୁନସାନ ଏରିଆରେ କରୁଛନ୍ତି ଦୋକାନଟା, ଗାଁ ଗହଳି ଦୋକାନ ଭଳିଆ ଲାଗୁଛି। ତେଲ ପକେଇଦେଲୁ।
ଯିବା ଏଇଠୁ ଘରକୁ, ଜଲ୍ଦି ବାହାରିବା। ମୋର ଆଉ ହାଲତ ନାହିଁ ହେଲା ନା, ଗାଡ଼ି ଠେଲି ଠେଲି ପୁରା ଝାଳ ଫାଳ ହେଇଯାଇଛି। ଚାଲ ଯିବା, ଗାଡ଼ି ଷ୍ଟାର୍ଟ କରିକି ପଳେଇବା। ଗାଇସ୍, 2 ଘଣ୍ଟାର ପରିଶ୍ରମ ପରେ ଘରେ ପହଞ୍ଚି ଯାଇଛି। ମାନେ ଗୋଡ଼ ହାତ ପୁରା ଯେଉଁ ପ୍ରକାର ପେନ୍ ହେଲାଣି, କହିବା କଥା ନାହିଁ। ଗାଡ଼ି ଠେଲି ଠେଲି ହାଲତ ଖରାପ। ଆସୁ ଆସୁ ଘରେ ପୋଡ଼ପିଠା ଖାଇବା ମିଳିଲା। ଦେଖ, ଭାବୁଥିବ ପୋଡ଼ପିଠା ଏମିତି କ'ଣ ଦେଖାଯାଉଛି। ଆମ ଘର ଟିକେ କଲଟ୍ରା ପିଠା ଭଲ ଅଛି, ନଡ଼ିଆ ଫଡ଼ିଆ ପଡ଼ିଛି, କାଜୁ ନଡ଼ିଆ ପଡ଼ିଛି, ଭଲ ଲାଗୁଛି।
ରାତି ଶୋଇ ପଡ଼ିଥିଲି ହେଲା, ସେଇଟା ଇଏ କରି ତ ସକାଳୁ ସକାଳୁ ଉଠିଲା ଆସି ଥଣ୍ଡା ଥଣ୍ଡା ଲାଗିଲାଣି, ମାନେ ତଣ୍ଟି ଟିକେ ଟିକେ ପେନ୍ ହେଉଛି ହେଲା। ତଣ୍ଟି ପେନ୍ ହେଇକି ନାକ ଜଷ୍ଟ ଟିକେ ଜାମ୍ ଲାଗୁଛି, ବାସ୍ କେତେ ହେଇନି, ଥଣ୍ଡା ଆସିବା ଷ୍ଟେଜ୍ରେ ଅଛି। ତ ଯାଇ ଗାଧେଇକି ଆସିବି, ତାପରେ ଦେଖିବା କ'ଣ ମେଡ଼ିସିନ ଫେଡ଼ିସିନ ଖାଇକି ଭଲ କରିବାକୁ ପଡ଼ିବ। ନହେଲେ ଥଣ୍ଡା ହେଲେ ଯେଉଁ ପ୍ରକାର ବିଜାର, 15 ଦିନ ଯାଇ ଛାଡ଼ିବନି ମୋତେ ତ ଥଣ୍ଡା ହେଇଯାଉଛି ବୋଲେ। ତ ଯାଇ ଆଉ ଗାଧେଇକି ଆସିବା, ତାପରେ ଯାଇ ମେଡ଼ିସିନ ଦେଖିବା, କ'ଣ କରିବା ଦେଖିବା।
ଗାଧେଇକି ପଳେଇ ଆସିଛି ହେଲା, ଗାଧେଇକି ଆସିଲି। ବେଶୀ ତ ଗାଧେଇନି, ଟିକେ ଜଷ୍ଟ ଗାଧେଇକି ଆସିଛି। ତ ଯିବା ଟିକେ ଦୋକାନ ସାମାନ ଆଣିବା ପାଇଁ, ସାଇକେଲରେ ଯିବା। ନହେଲେ ଆଉ ଥରେ କାଲର ହିନସ୍ତା ହେବା ପାଇଁ ପଡ଼ିବ। ତେଲ ସରିଯିବ ହେଲେ ଚେକ୍ କରିବାକୁ ପଡ଼ିବ ଏଥର ତେଲ। ଯିବା, ସାମାନ ଟିକେ ନେଇ ପଳେଇବା ଆଗ।